ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ସୁନ୍ଦର ସକାଳର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ହେଇଯାଇଛି ଗୋଟେ ସୁନେଲି ସକାଳର ଆରମ୍ଭ ହେଇଯାଇଛି। ସକାଳ ତ ଆରମ୍ଭ ହେଲାଣି, ଦିନ ନା ରାତି କେତେ, ରାତି ନୁହେଁ, ଭୋର 4:30 ମୁଁ ତ ରାତି ପାହିଯାଉଛି, ସେତେବେଳେ ତ ଆରମ୍ଭ ହେଲାଣି। କିନ୍ତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ବର୍ତ୍ତମାନଠୁ। ଯେତେବେଳେ ମୋର ବ୍ଲଗ୍ ଷ୍ଟାର୍ଟ ହେଲା, ସେତେବେଳେ ଆପଣଙ୍କ ପାଇଁକି ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସମୟ ହେଇଗଲାଣି ଆସିକି 8ଟା। ମୋର ସକାଳ କାମ ଦାମ ସବୁ ସରିଦେଇଛି। ସରିଦେଇକି ମୋ ନିଜର ନିତ୍ୟକର୍ମ, ତାପରେ ଠାକୁରଙ୍କ କାମ ସବୁ ସରି ସାରି ଦେଇକି ମୁଁ ଏପାରିକି ପଳେଇ ଆସିଛି, ମାନେ ଘର ପରିବାରରେ ଆଉ ଅନ୍ୟ ସମସ୍ତଙ୍କ କଥା ବୁଝିବା ପାଇଁକି। ସେଥିପାଇଁ କ'ଣ ନା ମୁଁ ଯେ ଅଟା ଚଲାଉଛି ଏଇଥିପାଇଁ ଯେ ଅଟା ଯେ କିଣା ହେଇକି ଆସିକି ରହିଥିଲା ନା, ବର୍ତ୍ତମାନ ବର୍ଷା ଦିନ ନା, ପିମ୍ପୁଡ଼ି ନାଗୁଛନ୍ତି ସବୁଆଡ଼େ। ସେଥିପାଇଁ କ'ଣ ନା ମୁଁ ଅଟା ଯେ ଡବାରେ ରଖେ, ତା ଚାରିପଟ ଲକ୍ଷ୍ମଣ ରେଖା କାଟିକି ରଖିଥିନି। ଦେଖିଲା ବେଳକୁ ନା ସେ ଲକ୍ଷ୍ମଣ ରେଖା ଯେତେବେଳେ ତା ମାନେ ବାସ୍ନାଟା ସରିଯାଏ, ପିମ୍ପୁଡ଼ି ଯାଇକି ନାଗିଯାଆନ୍ତି। ମୁଁ 2 ଦିନ ହେଲା ଦେଖୁଛି ଯେ ହେଉଛି ପିମ୍ପୁଡ଼ି ନାଗିଲେଣି ବୋଲିକି, ମୋତେ ସମୟ ହେଉନଥିଲା। ତାପରେ ଆଜି କ'ଣ କଲି ନା, ମାନେ ପିମ୍ପୁଡ଼ି ତ ନାଗିନି, ଏରକମ ଅଳ୍ପ ଅଳ୍ପ ଅଟା ଆଣିକି କେତେ ଚଲେଇକି ରଖିବୁ, ମୁଁ ରୁଟି କରିବୁ? ଆଉ ସେଥିପାଇଁ କ'ଣ ନା ମୁଁ ଆଜି ଅଟାକୁ ଘିନି ଆସିନି। ଘିନି ଆସି ତାକୁ ସବୁ ଚଲେଇଦେନି। ତ ଯେ ଗୋଟେ ଗୋଟେ ପିମ୍ପୁଡ଼ି ହେଇଥିଲେ ତାକୁ ସବୁ ବାହାର କରିଦେନି। ବାହାର କରିଦେଇକି ଯେଇ ଜାଗାଟାରେ, ମାନେ ଯେଇ ଜାଗାଟାର ମାନେ ଡବା ରହୁଥିଲା, ଅଟା ଡବା ରହୁଥିଲା, ସେ ଜାଗାଟାକୁ ଖରିକି ପୁରିକି ପରିଷ୍କାର କରିଦେନି। କରିଦେଇକି ତାପରେ କ'ଣ ନା ପୁଣି ଆଉ ଥରେ ଲକ୍ଷ୍ମଣ ରେଖାର ଗାର କାଟିଦେମି, ଯେଉଁଥିପାଇଁ କି ପିମ୍ପୁଡ଼ି ଆଉ ଯାଇପାରିବେନି। ଏ ଲକ୍ଷ୍ମଣ ରେଖାର ଗାର କାଟିଦେଲେ 2 ମାସ 3 ମାସ ଚାଲି ଯାଉଛି, ତା ବାସ୍ନା ରହୁଛି, ଆଉ ପିମ୍ପୁଡ଼ି ନାଗୁନାହାନ୍ତି ଅଟା ଦେହରେ। ନହେଲେ ପିମ୍ପୁଡ଼ି ପୁରା ସବୁ ଖାଇଦେବେ, ଏମିତି ନାଗୁଛନ୍ତି ପିମ୍ପୁଡ଼ି ଯେ ବର୍ଷା ଦିନିଆ ହେଲା ବେଳକୁ। ତାପରେ ମୋର ଅଟା, ଆପଣଙ୍କ ସାଙ୍ଗରେ କଥା ହଉ ହଉ ଅଟା ଚଲା ବି ମୋର ସରିଯାଇଥିଲା। ତାପରେ କ'ଣ ନା ମୁଁ ଆଣିକି ଅଟାକୁ ତା ଜାଗାରେ ଯେଇଠି ରଖିବା କଥା ରଖିଦେନି। ରଖିଦେଇକି ଗ୍ୟାସ୍ ପାଖକୁ ଚାଲିଗନି ରୋଷେଇ କରିବା ପାଇଁକି। ତ ସକାଳୁ ଉଠିଲା ମାତ୍ରେ ତ ଆମ ହାଉସ୍ ୱାଇଫ୍ ମାନଙ୍କର ପ୍ରଥମ ଗୋଟିଏ ଚିନ୍ତା, ମାନେ ନିଜ କଥା ପଛେ ପଛକୁ ଥାଉ, ଆଗର ପରିବାରର ଅନ୍ୟ ସମସ୍ତଙ୍କ କଥା ମାନେ ବୁଝି ସାରିଲା ପରେ ତାପରେ ନିଜ କଥା ଚିନ୍ତା କରିବାକୁ ପଡ଼େ। ସେଇଥିପାଇଁ କ'ଣ ନା ମୁଁ ଆସିକି ଶୀଘ୍ର କାମ ସରେଇ ଦେଇକି ତରବର ରୋଷେଇ କରିବା ପାଇଁକି ବସିଗନି, କାହିଁକିନା ସକାଳ ଟାଇମ୍ଟା ତ ଫିକ୍ସ ଟାଇମ୍, ଏଇ ସମୟରେ ହିଁ ରୋଷେଇ ସରିତେ ହେବ। ତାପରେ ଛୁଆ ଆସିବେ, ସ୍କୁଲ ଯିବେ, ଏମିତି ଦୁନିଆ କାମ ଥାଏ। ସେଇଥିପାଇଁକି ମୁଁ କ'ଣ ନା ଆଉ ଲେଟ୍ ନ କରିକି ମାନେ ରେଡ଼ି ହେଇଗନି ରୋଷେଇ କରିବା ପାଇଁକି। ତାପରେ ପରିବାପତ୍ର କାଟିନି, କାଟି କୁଟିକି ତରକାରୀ ବସେଇଦେନି। ଆଉ କ'ଣ ନା ଲାଇନ୍ଟା ମୁଁ କହୁଥିନି ଯିବା ଆସିବା କରୁଛି, ବର୍ଷା ଦିନ ଟିକେ ବେଶୀ ଲାଇନ୍ କଟୁଛି। ଆଉ ଏଠି ଗୋଟେ ସୋଲାର ଲାଇଟ୍ ଲଗା ହେଇଛି ଯେ ସେ ଲାଇଟ୍ର ଏତେ ମାନେ ଭିଡ଼ିଓ କରି ହେଉନି, ଭଲ ନା ଭଲ ଭିଡ଼ିଓ ହେଉନାହିଁ। ସେଇଥିପାଇଁକି ଖାଲି ମୁଇଁ ଭଜାଟା କରିବା ସମୟରେ କ'ଣ ନା ଲାଇନ୍ ପଳେଇଲା, ମୁଁ ଆଉ ରୁଟି ତରକାରୀ ଯେ ବନେଇନି, ମୁଁ ଆଉ ଭିଡ଼ିଓ କରିପାରିଲିନି। ଭଜା କ'ଣ କରିଥିଲି ନା କୁନ୍ଦୁରି, ଅଳ୍ପ ଦୁଇଟା କୁନ୍ଦୁରି ଥିଲା ମୋ ପାଖରେ ଆଉ ଅମୃତଭଣ୍ଡା, ତାକୁ କ'ଣ ନା ଭଜା ଭାଜି ଦେଇଥିଲି ପଖାଳ ଖାଇବା ପାଇଁକି। ଆଉ କ'ଣ ନା ଘାଣ୍ଟ କରିଥିଲି, ବନ୍ଧାକୋବି ଘାଣ୍ଟ କରିଥିଲି ଆଉ ରୁଟି କରିଥିଲି। ବନ୍ଧାକୋବି ଘାଣ୍ଟ ବେଶୀ କରିକି କରିଦେଇଥିଲି ଯେ ହେଉଛି ଭାଇ ସକାଳେ ବି ଖାଇବେ, ରୁଟିର ଖାଇଦେବେ, ଆଉ ଯାହା ରହିବ ଦ୍ୱିପହରର ମୋର ହେଇଯିବ, ଦ୍ୱିପହର ରୋଷେଇ ବି ହେଇଯିବ। କାହିଁକିନା ଦ୍ୱିପହର ତ ଛୁଆ 2 ଜଣ ସ୍କୁଲ ପଳେଇ ଯାଉଛନ୍ତି ନା, ଆଉ ଖାଇବା ପାଇଁକି ଆମେ 3 ଜଣ କେବଳ ଘର ପାଖ ରହୁଛେ। ସେଥିପାଇଁକି ମୁଁ ଘାଣ୍ଟ ତରକାରୀ, ବନ୍ଧାକୋବି ଘାଣ୍ଟ ଯେ କରିଥିଲି, ତାକୁ ଏକାବେଳେ କରିଦେଇଥିଲି, ଯେଉଁଟାକି ସକାଳ ପାଇଁକି ଆଉ ଦ୍ୱିପହର ପାଇଁକି ହେଇଯିବ ବୋଲିକି। ତ ମୋର ଏରକମ ଭଜା ତ ମୁଁ ବସେଇ ଦେଇଥିଲି। ତ ମୋ ଭିଡ଼ିଓକୁ ଏଇରକମ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ମାନେ ସ୍କିପ୍ କରିଦେଲେ ନା ମୋ ଭିଡ଼ିଓ, ଆପଣ ହେଉଛି ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ। ତ ମୋ ଭିଡ଼ିଓ ଏଇରକମ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟିଆ ସ୍ନେହ ଭରା କମେଣ୍ଟ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଆପଣ ଯଦି କମେଣ୍ଟ କରିକି ନ କହିବେ, ମୁଁ ତ ଜାଣିପାରିବିନି ନା ମୋ ଭିଡ଼ିଓ ଭଲ କି ଖରାପ, ମୁଁ ଜାଣିପାରୁନି ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ। ଆପଣ କମେଣ୍ଟ କରନ୍ତୁ ଆଉ ଆପଣ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିଶ୍ଚୟ ଜଣାନ୍ତୁ, ତାକି ମୁଁ ବି ଜାଣିପାରିବି ଯେ ମୋ ଭିଡ଼ିଓ କେତେ ବାଟ ପର୍ଯ୍ୟନ୍ତ ଯାଉଛି ଆଉ କିଏ କିଏ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋତେ ଭଲ ପାଇବା ଦେଉଛନ୍ତି। ଏମିତି ତ ମୋର ବହୁତ ସାରା ଭଉଣୀ ଅଛନ୍ତି, ଯେଉଁମାନେ କି ମୋ ଭିଡ଼ିଓ ସବୁଦିନ ଦେଖୁଛନ୍ତି ଆଉ ମାନେ କେତେ ଭଲ ଭଲ କମେଣ୍ଟ ଦେଉଛନ୍ତି। ଆଉ ସେଇମାନଙ୍କ କମେଣ୍ଟ ପାଇଁକି ହିଁ ମୋତେ ମାନେ ଭିଡ଼ିଓ କରିବା ପାଇଁକି ଗୋଟେ କ'ଣ ନା ପ୍ରେରଣା ଯୋଗାଉଛି। ଯେମିତିକି ମୋ ଯେଉଁ କଳ୍ପନା ଭଉଣୀ ଭୁବନେଶ୍ୱରରୁ ଦେଖୁଛନ୍ତି ମୋ ଭିଡ଼ିଓ, ସବୁବେଳେ ମୋତେ କମେଣ୍ଟ କରନ୍ତି। ତାପରେ ବିଜୟଲକ୍ଷ୍ମୀ ଭଉଣୀ କଟକରୁ, ସେ ବି ସବୁବେଳେ ମୋ ଭିଡ଼ିଓ ଦେଖନ୍ତି। ଆହୁରି ବି ଭଉଣୀ ଅଛନ୍ତି, ସେମାନେ ବି ମୋ ଭିଡ଼ିଓ ଦେଖନ୍ତି ଆଉ ମୋତେ ଭଲ ଭଲ କମେଣ୍ଟ କରନ୍ତି। ଆଉ କ'ଣ ନା ଆଉ କେତେ ଆଗରୁ ବି ଭିଡ଼ିଓରେ ବି କମେଣ୍ଟ ଆସିଛି। ଆଉ କାଲି ବି ମୋର ଜଣେ ଭଉଣୀ କମେଣ୍ଟ କରିଛନ୍ତି, ତାଙ୍କ ନାଁ କ'ଣ ମୁଁ କହୁଛି, ତାଙ୍କ ନାଁ ହେଲା ଅଞ୍ଜଳି ଭଉଣୀ। ପଚାରୁଥିଲେ ଯେ ବାବା କ'ଣ କରନ୍ତି ବୋଲିକି। ମୁଁ କ'ଣ କହିଥିଲି ନା ଆଗ ଭିଡ଼ିଓରେ ଯେ ବାବା କ'ଣ କରନ୍ତି ତାଙ୍କ ମୁହଁରୁ ଶୁଣିବା ବୋଲିକି, ସେ କ'ଣ କରନ୍ତି କହିବେ। କିନ୍ତୁ ଏମିତି ଯେ ହେଉଛି ମାନେ ଭିଡ଼ିଓ। ଖିଆପିଆ ସରିଲା ପରେ ମୁଁ ଆଉ ବାସନ ଧୋଇଥିଲିନି, ଦହି ବୁଲେଇ ଦେଇଥିଲି, କାହିଁକିନା ଲାଇନ୍ଟା ଯିବା ଆସିବା କରୁଛି ତ ସେଥିପାଇଁ ମାନେ ଲାଇନ୍ ପଳେଇଯିବ କ'ଣ କରିବ। ଦହି ବୁଲେଇଥିଲି। ଦହି ବୁଲେଇ ଦେଇ ସାରିଲା ପରେ ଦେଖନ୍ତୁ ଏତିକି ବାସନ ହେଇ ବାହାରିଲା। ସକାଳେ ବାସନ ଧୁଆ ସରିଥିଲା, ତାପରେ ମାନେ ଖିଆପିଆ ସରିଲା ପରେ ବର୍ତ୍ତମାନ ସମୟ ହେଲା 10:30। ଏତିକି ବାସନ ବାହାରିଲା, ୟାକୁ ଧୋଇକି ଆଣିକି ରଖିମି, ରଖି ସାରିକି ତାପରେ ଯାଇ କାମ କରିମି। ମାନେ ଗୋଟେ ବକ୍ତ ଖିଆର ଏତିକି ବାସନ ବାହାରିଛି ସକାଳଠୁ। ସକାଳ ବେଳା ଖିଆପିଆ ସରିଲା ପରେ ବାସନକୁସନ ସବୁ ଧୁଆ ଧୁଇ କରିକି ଘିନି ଆସିଥିନି, ବା ଯେତିକି କାମ ଥିଲା ବାହାରେ ସବୁ କାମ ସରେଇ ଦେଇଥିନି। ସରେଇ ଦେଇକି ଦ୍ୱିପହର ଖାଇବା ପାଇଁକି କ'ଣ ନା ଭାତ ବସେଇ ଦେଇଥିନି ଗ୍ୟାସ୍ରେ। ଗ୍ୟାସ୍ରେ ଏଇଥିପାଇଁକି ବସେଇଥିନି ଯେ ଆଗରୁ କ'ଣ ନା ଜାଳ ତ ଶୁଖିଲା ଥିଲାନି, ସେଇଥିପାଇଁକି ଗ୍ୟାସ୍ ରାନ୍ଧୁନି। ଏଇ ଯେ ଲଗାତାର ଯେ 2 ଦିନ 3 ଦିନ ବର୍ଷା ହେଲା, ସେଇଥିରେ କ'ଣ ହେଇଛି ନା ଚୁଲି ବି ମୋର ଓଦା ହେଇଗଲାଣି। ଆଗରୁ ଜାଳ ଓଦା ଥିଲା, ଏବେ କ'ଣ ନା ଚୁଲି ଓଦା ହେଲାଣି, ସେଇଥିପାଇଁକି ଆଉ ଚୁଲି ପାଖରେ ରାନ୍ଧି ହେଉନାହିଁ। ମୁଁ ଯେ ଚୁଲି କିଣିକି ଆଣିଛି, ସେ କିଣା ଚୁଲିରେ ରାନ୍ଧିମି, କିନ୍ତୁ ସେ ପାଇଁ କିଛି ବ୍ୟବସ୍ଥା କରିନାହିଁ। ସେଇଥିପାଇଁକି ଆଜି କ'ଣ କରିନା ମୁଁ କହିନି ଆଜି ଗ୍ୟାସ୍ରେ ରାନ୍ଧିଦିଏ, କାଲି ପାଖରୁ ଚୁଲିରେ ରାନ୍ଧିମି, ଯାହା କରିମି ଦେଖିବା। କିନ୍ତୁ ଆଜି ଗ୍ୟାସ୍ରେ ଭାତ ବସେଇ ଦେଇଛି। ଏମିତି ବି ଲେଟ୍ ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। ମୁଁ କ'ଣ ନା ଗ୍ୟାସ୍ରେ ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇକି ଏପଟେ ଆସିଥିଲି କ'ଣ ନା ପରିବା କାଟିବା ପାଇଁକି। ଦହି ଯେ ବୁଲେଇଥିଲି, ଦହି କାଞ୍ଜି କରିମି। ସକାଳେ ଅଲରେଡ଼ି କୋବି ଘାଣ୍ଟ କରିଦେଇଥିଲି, ଆଉ ଦହି ଯେ ବୁଲେଇମି, ସେଇ ଦହି କାଞ୍ଜି କରିମି। ସେଇଥିପାଇଁକି ବୋଇତାଳୁକୁ କାଟୁଥିଲି। ବୋଇତାଳୁକୁ କାଟିକି ଗୋଟେ ପଟର ଭାତ ତ ବସିଛି, ଆଉ ଗୋଟେ ପଟର ଦହି କାଞ୍ଜି ପାଇଁ ବୋଇତାଳୁ ବସେଇଦେଲେ ମୋର ହେଇଯିବ, ଏପଟେ ସେପଟେ ଦୁଇ ପଟ ଯାଇକି ହେଇଯିବ। ଆଉ ମୁଁ କ'ଣ କହୁଥିଲି ନା ଆଗରୁ କେଉଁଠି ଥିଲି, ବାବାଙ୍କ କଥା କହୁଥିଲି, ବାବା କ'ଣ କରନ୍ତି ବୋଲିକି। ମୁଁ କ'ଣ କହିଥିଲି ନା ବାବା କ'ଣ କରୁଛନ୍ତି ତାଙ୍କ ମୁହଁରୁ ଶୁଣିବା ବୋଲିକି, କିନ୍ତୁ ତାଳମେଳ ହେଇପାରୁନି ବାବାଙ୍କର ମୋର। ଯେତେବେଳେ ବି ମୁଁ ଭିଡ଼ିଓ କରୁଛି, ବାବା ସେତିକିବେଳେ ମାନେ ସମୟ ଦେଇପାରୁନାହାନ୍ତି, ଆଉ ଯେତେବେଳେ ମୋତେ ସମୟ ହେଉଛି, କାରଣ ବାବାଙ୍କୁ ସମୟ ହେଉନି। ଏଇର ହେଇକି କ'ଣ ନା ମୁଁ କହିପାରୁନାହିଁ ବାବା କ'ଣ କରନ୍ତି ବୋଲିକି। ଆଜି ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିଦେଉଛି। ଆଗରୁ ବି ମୋତେ ମୋ ଭଉଣୀମାନେ ପଚାରୁଥିଲେ ଯେ ବାବା କ'ଣ କରନ୍ତି ବୋଲିକି। ଆକ୍ଚୁଆଲି ବାବା କ'ଣ ନା ଏଇଠି ପାର୍ଟ ଟାଇମ୍ ଟିଚର୍ ଅଛନ୍ତି ଏଇଠି ଆମ ପାଖ ସ୍କୁଲର। ଆଉ ଭାବୁଛି ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ ବୋଲିକି। ତ ମୋର ଦ୍ୱିପହର ରୋଷେଇ ପାଇଁକି ଭାତ ମୋର ଏବେ ଫୁଟିଲାଣି, ଆଉ ଭାତ କରିଦେମି, ଆଉ ତାପରେ ତ କାଞ୍ଜି କରିଦେମି। ଖାଲି ତ ଆଉ କାଞ୍ଜି ଭାତ ଥିନିକି ଖାଇ ହେବ ନାହିଁ, କାହିଁକିନା ଆମେ ଓଡିଆ ନା, ଆମେ ଓଡିଆ ଲୋକ, ଆମର ଯାହା ବି ହଉ ଆମ ଖାଇବା କିନ୍ତୁ ବଢ଼ିଆ ହେବା ଦରକାର। ସେଥିପାଇଁ କି ଗୋଟେ ଦୁଇଟା ତରକାରୀରେ ଆମେ କେବେ ବି ସନ୍ତୁଷ୍ଟ ନୁହେଁ। ଆମକୁ ମାନେ ପଖାଳ ହଉ କି ଗରମ ହଉ, ଯେଉଁଥିରେ ବି ହଉ, ଆମକୁ ନା ଦୁଇଟା ତିନିଟା ତରକାରୀ ନିହାତି ଦରକାର। କାହିଁକିନା ଗୋଟିଏ ତରକାରୀ ତ ଆମ ମନ କେବେ ବି ବୁଝେ ନାହିଁ। ସେଇଥିପାଇଁ କ'ଣ ନା ମୁଁ ଯେତେବେଳେ ଭାତ ଆଉ କାଞ୍ଜି କରିଦେନି, ଘାଣ୍ଟ ତ କରିଦେଇଥିନି, ତାପରେ ମୋ ମନ ବିଲକୁଲ ବି ବୁଝିଲାନି। ମୁଁ ସେଇଥିପାଇଁ କ'ଣ ନା ଗଛରେ ତ ଆମର ଅମୃତଭଣ୍ଡା ହେଇଛି, ଆଉ ଅମୃତଭଣ୍ଡା ପକୁଡ଼ି ଖାଇବା ପାଇଁକି ବି ସମସ୍ତେ ଭଲ ପାଆନ୍ତି। ସେଇଥିପାଇଁ କ'ଣ ନା ମୁଁ ଯାଇ ଗୋଟେ ଅମୃତଭଣ୍ଡା ବିଛେଇକି ଘିନି ଆସିନି। ତାପରେ ବି ଭାଇ ଆଳୁ ଖାଆନ୍ତିନି ଆମର, ସେଇଥିପାଇଁ କ'ଣ ନା ଅମୃତଭଣ୍ଡା ପକୁଡ଼ି କରିଦେନି, ଆମେ ସମସ୍ତେ ଖାଇଦେବା ବୋଲିକି। କାହିଁକିନା ଆଜି ତାପରେ ଦେଖନ୍ତୁ କେରକମ ଖାଇବା ହେଇଗଲା ମୋର। ଭାତ ହେଲା, କାଞ୍ଜି ହେଲା, ଘାଣ୍ଟ ହେଲା, ତା ସାଙ୍ଗରେ ପକୁଡ଼ି ବି ହେଲା, ଆଉ ଆମ୍ବ ଥିଲା କାଟିଦେନି, ଆମର ଦ୍ୱିପହର ଖାଇବାଟା ହେଇଗଲା। ମାନେ ଏମିତି ଯୋଗାଡ଼ କରୁ କରୁ ଗୋଟେରୁ ଏକାବେଳେ ତିନିଟା ଚାରିଟା ତରକାରୀ ହେଇଯିବ। ଗୋଟିଏ ତରକାରୀ ତ ଆମ ମନ କେବେ ବି ବୁଝିବ ନାହିଁ, ସେ ପଖାଳ ହଉ କି ଗରମ ହଉ, ଯାହା ବି ହଉ, କିଛି ନଥିଲେ ବି ପାଖରେ ଆଚାର ପିଆଜ ତ ନିଶ୍ଚୟ ଥିବ, କଞ୍ଚା ଲଙ୍କା ଆଉ ତା ସାଙ୍ଗରେ ପୋଡ଼ାପୋଡ଼ି ହେଇକି ଚଟୁଣିଟେ, ସେ ଏତିକି ତ ହେନେ ହେଲା। ଆଉ ଗୋଟିଏ ତରକାରୀ କେବେ ବି ମନ ବୁଝିବନି। ତାପରେ ଦ୍ୱିପହର ରୋଷେଇ ମୋର ବସେଇ ଦେଇଥିଲି। ଆଉ ପାଗଟା ଆଜି କ'ଣ ନା ସକାଳଠୁ ଭଲ ପାଗ କରିଥିଲା। ତା ଭଲ ପାଗ ମାନେ କ'ଣ, ଖରା କରିନଥିଲା କାଲି, କ'ଣ ନା ଗରମ ହେଉଥିଲା, କିନ୍ତୁ ବହୁତ ଜୋରସେ ଗରମ ହେଉଥିଲା।
ଆଜି ଦ୍ୱିପହରେ ଖାଇବାର କରିନା କାଞ୍ଜି ଆଉ ଘାଣ୍ଟ କରିଥିଲି। ମାନେ କାଞ୍ଜି ଘାଣ୍ଟ ଦିନିକି ଖାଲି କ'ଣ ଖାଇ ହେବ ନା, ସେଥିପାଇଁ କି ଗୋଟେ ଅମୃତଭଣ୍ଡା କାଟିକି ଆଣିଛି, ଅମୃତଭଣ୍ଡାର ପକୁଡ଼ି ବନେଇଦେମି, ଦ୍ୱିପହର ଖାଇବାଟା ଆମର ହେଇଯିବ। କାଞ୍ଜି ଆଉ ବନ୍ଧାକୋବି ଘାଣ୍ଟ, ଅମୃତଭଣ୍ଡା ପକୁଡ଼ି, ସେଥିପାଇଁ କି ଏଠି ରେଡ଼ି କରିଦେଇଛି, ତେଲ ବି ବସେଇ ଦେଇଛି, ତାକୁ ଏବେ ଗୋଳେଇ ଦେଇକି ପକୁଡ଼ି ଛାଣିଦେମି।
ସବୁ କାମ ଦାମ ସରିଲା, ରନ୍ଧାବଢ଼ା ସବୁ କାମ ଦାମ ସରେଇ ଦେଇକି ଖାଇବାକୁ ବି ଦେଇ ଦେଇଛି। ସମସ୍ତେ ଖାଇସାରିଲେଣି। ସମସ୍ତେ କ'ଣ, ଭାଇ ଖାଇସାରିଲେଣି। ଏବେ ମୁଁ ଆଣିଛି ଖାଇବା ପାଇଁକି। ଅଛି କ'ଣ ନା ଭାତ, ଦହି କାଞ୍ଜି ଆଉ କୋବି ଘାଣ୍ଟ, ଅମୃତଭଣ୍ଡା ପକୁଡ଼ି, ଆମ୍ବ ଆଉ କଞ୍ଚା ଲଙ୍କା। ତ ମୁଁ ଖାଇଦିଏ। ସମୟ ହେଇଗଲା ଆସିକି 2ଟା। ଖାଇଦିଏ। ଖାଇଦେଇ ସାରିଲା ପରେ ଯାଇକି କାମ କରିମି। ପାଗଟା ପୁରା କେରକମ ଗୋଟେ କାଉଁଳିଆ କାଉଁଳିଆ ପାଗ କରିଛି, କାମ କରିବା ପାଇଁ ଭଲ ଲାଗୁନି। ତ ମୁଁ ଆଗେ ଖାଇଦିଏ, ଭୋକ ବି ଲାଗିଲାଣି ବହୁତ ଜୋରସେ। ସମୟ ହେଇଗଲା ବର୍ତ୍ତମାନ 5:30। ଆଉ ଗାଈକି ଘରକୁ ଦେଇକି, ଗାଈ ଦୁଇଁକି କାମ ସରେଇ ଦେଇଛି। ଗାଈ କାମ ସବୁ ସରେଇ ଦେଇଛି। ଏବେ କ'ଣ ନା ବାସନ ନେଇକି ଯାଉଛି ଟ୍ୟୁବୱେଲ୍ ପାଖକୁ, ବାସନ ଅଛି। ମେଘ ଆସିଲାଣି। ସକାଳୁ ଉଠୁ ଭଲ ପାଗ କରିଥିଲା, ବର୍ତ୍ତମାନ କିନ୍ତୁ ମେଘ ଆସିଲାଣି। ଯାଉଛି ଶୀଘ୍ର କାମଟା ସରେଇ ଦେମି। ବାସନ ଧୋଇମି, ଲୁଗା ଧୋଇମି, ଆଉ କିଛି କାମ ନାହିଁ। ଅଳ୍ପ ବାସନ ଅଛି ସେତିକି, ଆଉ ଲୁଗା ଧୋଇଦେଲେ କାମ ସରିଯିବ। ମେଘ କାହିଁକି ଆସିଲାଣି, ଲାଗୁଛି ରାତି ବେଳକୁ ବର୍ଷ ଯେରକମ ମେଘ ହେବ। ମୁଁ ଯାଏ ଶୀଘ୍ର କାମଟା ସରେଇ ଦିଏ। ବର୍ତ୍ତମାନ ଆସିକି ରାତି 8ଟା ହେଇଗଲା। ମୁଁ ଗ୍ୟାସ୍ ପାଖକୁ ପଳେଇ ଆସିଲି ରୋଷେଇ କରିବା ପାଇଁକି। ଆଜି କ'ଣ ଏକ ତ ମୋର ରୋଷେଇ କରିବା ପାଇଁ ଇଚ୍ଛା ହିଁ ନାହିଁ, ଆଉ ତାପରେ କ'ଣ ନା ରୋଷେଇ ବି ଆଜି ବେଶୀ କିଛି ନାହିଁ, କାହିଁକିନା ଦିନରେ ଯେଉଁ ତରକାରୀ କରିଥିଲି ସବୁ ତରକାରୀ ପତ୍ର ସବୁ ଅଛି। ଆଉ ଅଟା ବି ଏଠି ଚକଟି ଦେଇକି ରଖିଦେଇଛି। ଆଜି କ'ଣ ପାଇଁ କେଜାଣି ଦିନ ସାରା କେରକମ ନା ସକାଳୁ ତ ଭଲ ଥିଲା, ବେଳଠୁ ମେଘ ଉଠେଇଛି, ଗୋଟେ କେଇରମ କେଇରମ ଗୋଟେ ପାଗ କରିଛି। ସେଇଥିପାଇଁ କାମ ଦାମ କରତେ ବିଲକୁଲ ଇଚ୍ଛା ହେଉନି। ଖା ନ ଖା ଖାଲି ଶୋଇପଡ଼ିବୁ ଯେରକମ ଇଚ୍ଛା ହେଉଛି। ଏତେ ଥଣ୍ଡା ପାଗ କରିଛି, ସୁଲୁସୁଲୁ ପବନ ଦେଉଛି। ବେଳଠୁ ମେଘ ଉଠେଇଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁ ମେଘ ହେଇନାହିଁ। ଆଉ ସେଇଥିପାଇଁ କି ଇଚ୍ଛା କରୁନି କିଛି ରୋଷେଇ କରିବା ପାଇଁକି। ଦେଖିବା, ଏ ଅଟା ଚକଟିକି ରଖିଛି, ରୁଟି କରିଦେମି। ଗେଲନ ମିକିଲି କହୁଛନ୍ତି ସେମାନେ କ୍ଷୀର ରୁଟି ଖାଇବେ ବୋଲିକି। ଆଉ ସେ ଯଦି କ୍ଷୀର ରୁଟି ଖାଇଦେବେ, ତରକାରୀ ପତ୍ର ଅଛି, ଆମେ ରାତିରେ ଖାଇଦେବା। ରୁଟି ଖାଉ ନା ପଖାଳ ଖାଉ, ଜଳଖିଆ ଯାହା ବି ଖାଉ, ଆମେ ଖାଇଦେବା। ଆଉ ତରକାରୀ କରିବିନି, ମୁଁ ଭାବୁଛି ରାତିରେ କିଛି ତରକାରୀ କରିବିନି ବୋଲିକି। ଦେଖିବା, ମୁଁ ରୁଟିଟା କରିଦିଏ। କରିଦେଇ ସାରିଲା ପରେ ଯାଇକି ଚିନ୍ତା କରିବା। ଯେ ଘାଣ୍ଟ କରିଥିନି ଦିନରେ ତ କରିଥିନି କ'ଣ ନା ଦହି କାଞ୍ଜି କରିଥିନି, ଆଉ ବନ୍ଧାକୋବି ଘାଣ୍ଟ କରିଥିନି, ଆଉ କ'ଣ ନା ଯେଉଁ ଅମୃତଭଣ୍ଡାର ପକୁଡ଼ି ବନେଇଥିନି, ଆମ୍ବ ଏରକମ ଲଗେଇ ଖାଇ ଦେଇଥିଲି ଦ୍ୱିପହରେ। ତରକାରୀ ସବୁ ଅଛି। ଦେଖିବା, ରୁଟି କରିସାରେ, ଯଦି ଭଲ ଲାଗିବ ତରକାରୀ କରିମି, ନହେଲେ ନାହିଁ। କଢ଼ା ବି ଏଇଠି ଏରକମ ଅଛି, କାଞ୍ଜି ଏଇଥିରେ ଅଛି, ସବୁ ଏଇଠି ଅଛି। ଯଦି ଭଲ ଲାଗିବ ତ ରୋଷେଇ କରିମି, ନହେଲେ ନାହିଁ ରୋଷେଇ କରିବିନି। ସେଇ ଯେ ତରକାରୀ ଅଛି ତାକୁ ଦିନେ ଖାଇଦେବା। ଖିଆପିଆ କାମ ଦାମ ସବୁ ସରିଲା। ସରିଲା ପରେ ସମସ୍ତେ ଶୋଇବା ପାଇଁ ଗଲେଣି, ମୁଁ ବି ଆସିଲିଣି ଶୋଇବା ପାଇଁ। ନିଦ ଲାଗିଲାଣି ବହୁତ ଜୋରସେ, 10ଟା ହେଇଗଲା ଆସିକି। ଆଜି ଆଉ କିଛି ବନେଇଥିଲିନି, କେବଳ ରୁଟି ବନେଇଥିଲି। ରୁଟି, କ୍ଷୀର ଆଉ ଯେଉଁ ତରକାରୀ ଥିଲା ତାକୁ ଲଗେଇ ସମସ୍ତେ ଖାଇ ଦେଇଥିଲେ। ତ ନିଦ ଲାଗିଲାଣି ବହୁତ ଜୋରସେ। ଆଜି ଦିନଟି ତ ମୋର ଏରକମ କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବା ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଧ୍ୟାନ ରଖନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ଦେଖା ହେବା ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।